ହ୍ୟାଲୋ ଦୋସ୍ତ, welcome to my channel. କାଲି ଦଶହରା ଗଲା, ଆଜି ମାଆଙ୍କର ଭସାଣି ଯାତ୍ରା ହେଉଛି ଆଉ ସବୁ ବାହାରି ସାରିଲୁଣି, ଏବେ ଯିବୁ। ଆଜି ବି ରାବଣ ପୋଡ଼ି ହେବ ଆଉ ଆଗକୁ ମୁଁ ଦେଖାଉଛି କ'ଣ କ'ଣ ହେଉଛି ସବୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଜାଣିପାରିବେ। ବର୍ଷା ପାଗ ଏତିକି ଦେଇକରି ସବୁ ବାହାରି ସାରିଲେଣି ରାବଣ ପୋଡ଼ି ଦେଖତେ ଯିଏ। ଭାଇଆ, ମନ ଦୁଃଖ ନା କ'ଣ?
ଆମ ମନ ଦୁଃଖ ନା, ମନ ଭରିଗଲାଣି।
ହଉ। ଚାଲ ଚାଲ, ନୂଆ ମାରେ ପଛରେ ଆସିବେ।
ରାବଣ ପୋଡ଼ି ସେ ରାବଣ ପୋଡ଼ି।
ଗୁଟାରୁ ଲଗେଇଦେଲେ ବେ, ତା ଗୁଟା ଲଗେଇଛି।
ତା ଗୁଟି ଜଳିଗଲା ଭାଇ। ଏ ଭାଇ, ଗୁଟି ଜୋର ଚାଲିଛି, ଗୁଟି ଜୋର ଚାଲିଛି ଭାଇ। ରାବଣ ଦେଖ, ରାବଣ ଗୁଟି ଜଳିଗଲାଣି, ତୁ କୁଆଡେ ନଉ? ଏ ରାବଣ ତା ମୁଣ୍ଡ ଜଳେଇଥିଲା, ଇଏ ତା ଗୁଟି ଜଳେଇ ଦଉଛନ୍ତି ଆଗେ।
ଆଉ ଉପରକୁ ଯାଉନି।
ଭାଇ, ତୋ ମୁଣ୍ଡଟା ଟିକେ ସାଇଡ କରିଦେ। ତୁ ଭିଡିଓ କରୁଛୁ, ମୁଣ୍ଡଟା ଟିକେ ମତେ ଦେଖିଦେ। ଦେଖାଯାଉଛି ନା ତୋ? ହଉ, ଠିକ ଅଛି। ତା ଗୁଟି ଜଳ ଫାଟିଯିବ, ଲିଭିଗଲା, ଲିଭିଗଲା। ରାବଣ ଦେଖ, ତୁ ଟିକେ ମୁଣ୍ଡ ନ ସାଇଡ। କେତେ ଆଉ ପୁଣି ଡେଇଁଲା ଭଳିଆ ପୁଣି ଗୋଟେ ଫାଟିବ, ଫାଟିବ। ରାବଣ କହୁଛି 3 ବର୍ଷ ହେଲା ମତେ ଜଳେଇଥିଲନି, କୁଆଡେ ଯାଇଥିଲ? ହଁ ବା, ସେଇଥିପାଇଁ ତା ବୁଟା ଦିଟା ଆଗେ ଫାଟିଗଲା, ସେଇଠୁ ଚୁପ୍।
ଖାଲି ତ ଜଳୁଛି।
ଲାଗିଛି, ତା କଲିଜା ଫାଟିବ ରୋ, କଲିଜା ହୃତ୍ପିଣ୍ଡ ଫାଟିବ ରୋ।
ଫାଟିବ କଣ, ସେ ଜଳିକି ମରିବ।
ସେ ନା, ଇଏ ଶଳା ପଇସା ଖାଇ ଦେଇଛନ୍ତି ମତେ ଲାଗୁଛି। ଏଇ ବା ତା କିଡନୀ ଫାଟିଛି ଏଟା। ମୁଣ୍ଡ ବିନ୍ଧିଲାଣି ରେ। ତା ଏକ ନମ୍ବର ମୁଣ୍ଡ ଫାଟିବା, ଜୋର ଫାଟିବା ଦରକାର ବାଳ। ଟିକେ ଟିକେ, ହଁ। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଖାଲି ରାବଣ ମୁଣ୍ଡ ଫାଟିବ।